ଭାଇ, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ, ମୁଁ ଅଛି ଅଗଣ୍ଡପାଲି। ମୁଁ ଅଗଣ୍ଡପାଲିରେ ଅଛି। ଅଗଣ୍ଡପାଲିର ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ସ୍କୁଲ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସ୍କୁଲଟା। ଚାଲନ୍ତୁ ଦେଖିବା। KG 1, KG 2ର ଏଠି ପଢ଼ୁଛନ୍ତି ପିଲାମାନେ ଏ ସ୍କୁଲଟାରେ। ଆମ ପାଖେ ଭାଇ ଓଡ଼ିଶାର ସ୍କୁଲ ଦେଖିବ ତ କେମିତି ଫୁଲ ଚାରା ଲଗେଇକି କେଡ଼େ ସୁନ୍ଦରରେ ସୌନ୍ଦର୍ଯ୍ୟ କରିକି ରଖିଥିବେ। ଏପଟେ ଦେଖିପାରୁଥିବେ ଏଠି କେମିତି କ'ଣ ଅଛି। ଇଏ ହେଉଛି ସ୍କୁଲଟା ଭାଇ। ଆଉ ଏମିତି ସବୁ ଅଛି ସ୍କୁଲଟା। ଆଉ ଏଠି ଭାଇ ଆମର ଯେମିତିକି ଓଡ଼ିଶାର ଛୋଟ ଏ ଯେଉଁ ମତଲବ କି ପ୍ରାଇମାରୀ ହଉ, UP school, କିଛି ବି ସ୍କୁଲ ମଧ୍ୟ ମାନେ ଯିବ, ସେ ପାଖେ ସ୍କୁଲର ପାଚେରୀ, ଚାରିପାଖେ ପାଚେରୀ ଥିବ। ଆମ ଏଠି କିନ୍ତୁ ଏମିତି ନାହିଁ, ଦେଖିପାରୁଥିବେ ଏମିତି ସବୁ ଅଛି। ଆଉ ସାମ୍ନାରେ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କୁ ରଖି ଦିଆହେଇଛି। ବାସ୍, ଏମିତି ସବୁ ସ୍କୁଲ। ତ ଗାଇସ୍, ମୋର ଆଜି ଦେହ ଖରାପ ଅଛି, ମୁଁ ସେଥିପାଇଁ ଡ୍ୟୁଟି ଯାଇନି। ଆଉ ଆପଣଙ୍କ ପାଇଁ ତ ଭଲ ଭଲ ଭିଡ଼ିଓ ମୁଁ ବି ଆଣିପାରୁନି। ତ ଡ୍ୟୁଟି ଭାଇ ସକାଳ 6ଟାରୁ ଉଠିଲା ପରେ, ନାଇଁ, 5ଟାରୁ ଉଠିବାକୁ ପଡ଼ୁଛି। ରୋଷେଇବାସ କରିକି 6:30, 7 ଭିତରେ, 6:30, 35, 40 ବେଳକୁ ରୁମ୍ ଛାଡ଼ିବାକୁ ପଡ଼ୁଛି। ଚାଲିକି କିଛି ଦୂର ଅଛି ରାସ୍ତା ଟିକେ, ତ ଚାଲିକି ଯାଇତେ ପଡ଼ିବ। ସେତିକି ପହଞ୍ଚିଲା ବେଳକୁ 7ଟା ସମୟ ହେଇଯାଉଛି। ତାପରେ ସେଠି ଆସିଲା ପରେ ଏଠିକି ବି ସେମିତି 7:30, 7:30 ହେଇଯାଉଛି ରୁମ୍କୁ ପହଞ୍ଚିଲା ପରେ। ତାପରେ ଆସିକି ପୁଣି ରୋଷେଇବାସ କରିକି ଖିଆପିଆ କଲା ବେଳକୁ ଏ ସମୟ ହିଁ ମିଳୁନି। ଭଲ ଭଲ ଜାଗା ଟିକେ ଗାଇସ୍ ଆପଣମାନଙ୍କୁ ଦେଖେଇ ହେଉନି। ତ ଯେଉଁଦିନ ଯେମିତି ସଣ୍ଡେ ଫଣ୍ଡେ ରହିଲେ, ଛୁଟି ରହିଲେ, ତ ମୁଁ ସେଥିପାଇଁ ବନେଇବାକୁ ଯାଏ। ଆଜି ଦେହ ଖରାପ ଥିଲା। କ'ଣ ହେଇଛି ଭାଇ, ମୁଁ ଏଠିକି ଆସିକି ବହୁତ ଗୋଟେ ଭୁଲ କରିଦେଲି ଭାଇ। ଆମ ଓଡ଼ିଶାରେ ମୁଁ ଟିକେ ପଇସା ଦରକାର ଥିଲା ଭାଇ। ଆମେ ତ ଗୋଟେ ଖଟି ଖାଇବା ଲୋକ ଭାଇ। ଆମେ କେଉଁ ହାଇ ଫାଇ ଫ୍ୟାମିଲି ନୁହଁ। ତ ମୁଁ ଭାବିଲି, ଗୋଟେ ସାଙ୍ଗଟାକୁ ଫୋନ୍ କଲେ, କହିଲା ଏଠି କେତେ ଠିକ୍ରେ ଡ୍ୟୁଟି କରିବୁ ନା, 25-26 ଦିନ ଡ୍ୟୁଟି କରିଦେବୁ, ଯେମିତି ହେଲେ ବି 24,000, 25,000 ତୋର ଆସିବ, ପଳେଇ ଆସିବ। ତ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଯିବା। ଏଠିକି ଆସିଲା ପରେ ଭାଇ କୁହନାରେ, ଏଠି ଯେଉଁ ଭଳିଆ ଡ୍ୟୁଟି ହେଉଛି ନା ଭାଇ, ଗୋଟେ ଜାଗାରେ ପୁରା 12 ଘଣ୍ଟା, 12 ଘଣ୍ଟାରୁ ଖାଇବା ପାଇଁ ସେ ଲଞ୍ଚରେ ଛାଡ଼ୁଛି ଭାଇ, 15 ମିନିଟ୍ ଯାହା ସମୟ ଦେଉଛି। ତାପରେ ପୁରା ଭାଇ ବନ୍ଦ। 12 ଘଣ୍ଟା ପର୍ଯ୍ୟନ୍ତ ପୁରା ସେଇଠି 11, 11.5 ଘଣ୍ଟା ପୁରା କନଷ୍ଟାଣ୍ଟ ଛିଡ଼ା ହେବାକୁ ପଡ଼ୁଛି। ଆଉ ମଝିରେ ମଝିରେ ଚା ଫା ଆଣନ୍ତି ନା, ସେଇ ମେସିନ୍ ତୁମର ରନିଂ ଚାଲିଥିବ, ସେତିକି ଭିତରେ ତୁମେ ଚା ପିଇକି ଇଏ ହେବ, ଏମିତି ସବୁ। ଆଉ ତ ଗୋଡ଼ ହାତ ପୁରା ଦରଜ ହେଇକି ଭାଇ, ଜ୍ୱର ଯେମିତି ଆସେ ନା ମୋତେ, ଯେମିତି ଥଣ୍ଡା ହେଇକି ଆଉ କେମିତି ଲାଗିଲା, ଯାଇକି ଟାବଲେଟ୍ ନେଇକି ଆସିଲି। ଟାବଲେଟ୍ ଖାଇଲା ପରେ ବି ଟିକେ, ହଁ, ଟିକେ ଭଲ ଲାଗୁଛି ଏବେ। ତ ଗାଇସ୍, ବହୁତ ଭୁଲ କରିଦେଲି ଆସିକି ଏଠିକି। କ'ଣ କରିବା ଆଉ, ଭାବିଲେ ଦୁଃଖ ଲାଗୁଛି ଭାଇ। ହଁ, ଆଉ ଗୋଟେ କଥା ଭାଇ, ଆମ ଭାଇମାନେ ଗୋଟେ ଗୋଟେ କମେଣ୍ଟ କରୁଛନ୍ତି ସେ ଭିଡ଼ିଓରେ। ଆରେ ଭାଇ, ମୁଁ ସେ ଜାଗାକୁ ଯାଇଥିଲି, ମୁଁ ସେଇ କହିଲେ କ'ଣ ଲେଖିଛନ୍ତି ନା, ତୁମେ ଯଦି ସେ ଜାଗାକୁ ଯାଉନ ତାହେଲେ ଭିଡ଼ିଓ କଲ କେମିତି, ଆଉ ସବୁ ମିଛ କହୁଛ। ଭାଇ, ମିଛ କିଛି ନୁହଁରେ ଭାଇ। ମୁଁ ଚାହେଁନି ମୋ କୌଣସି ସବସ୍କ୍ରାଇବର ଭାଇମାନେ କି ଆମ ଓଡ଼ିଶାର ଲୋକମାନେ କିଛି ବିପଦରେ ପଡ଼ନ୍ତୁ କି ଖରାପ ଇଏକୁ ଯାଆନ୍ତୁ ବୋଲି। ଯଦି ଆପଣ ବାରମ୍ବାର ଯେଉଁ ମେସେଜ୍ କରୁଛନ୍ତି, ନମ୍ବର ଦିଅନ୍ତୁ, ଇଏ କରନ୍ତୁ, କେଉଁ ଜାଗା ଆଡ୍ରେସ୍ କହୁନାହାନ୍ତି ଭାଇ, ମୁଁ ତ ଏତିକି ମୋର ଦେବାକୁ ଇଚ୍ଛା ନାହିଁ କି କହିବାକୁ ଇଚ୍ଛା ନାହିଁ ସେଇ ଜାଗାର ଆଡ୍ରେସ୍। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯିବାକୁ ଚାହୁଁଛନ୍ତି, ଆଉ ମୁଁ କ'ଣ କରିବି ଭାଇ? ଆପଣ ବାହାରକୁ ଆସିଛନ୍ତି ଭାଇ, ଦୁଇ ପଇସା ଖଟିକି ବାପା ମାଆକୁ ନେଇକି ଦେବେ କି ନିଜ ପରିବାର ପୋଷିବା ପାଇଁ। ସେଇ ସବୁ ଚକରରେ କ'ଣ ପାଇଁ ଏମିତି ମେସେଜ୍ କରୁଛନ୍ତି ମୋତେ, ନମ୍ବର ଦିଅ, ନମ୍ବର ଦିଅ, କେଉଁ ଜାଗାକୁ ବୋଲି? ମୁଁ କିଛି ବୁଝିପାରୁନି। ଯଦି ଆପଣଙ୍କର ଇଚ୍ଛା ହେଉଛି ଏମିତି କରିବା ପାଇଁ, ତ ଆପଣ ଯାଇପାରିବେ ଭାଇ। ଏଇଟା ହେଉଛି ଆପଣ ସିପକଟ୍ ଯିବେ ଭାରି, ସିପକଟ୍ ଠାରୁ ତାପରେ ପଳେଇବେ ସର୍କଲ୍। ସର୍କଲ୍ରୁ ଯେଉଁ ମୋ ଭିଡ଼ିଓଟା ଦେଖିକି ଫଲୋ କରିନେବେ କି କେଉଁ ପାଖେ କେମିତି କ'ଣ ଯିବ। ମୁଁ ସର୍କଲ୍ ଓହ୍ଲେଇଲା ପରେ, ସର୍କଲ୍କୁ ଗଲା ପରେ, ସର୍କଲ୍ ଠାରୁ ଟିକେ ଆଗକୁ ଯିବେ, ଯେଉଁଟାକି ବାଙ୍ଗାଲୋରର ୱାଇନ୍ ସପ୍ ମାନେ ମଦ ଦୋକାନଟା ଅଛି ଫିଲ୍ଡ ପାଖରେ, ସେଇ ପାଖକୁ ପଳେଇବେ।
ସେଇଠୁ ଠିକ୍ ସେଇ ରାସ୍ତାରେ ଆସିଲା ବେଳକୁ ସେଇ ଜାଗାଟା ହିଁ ପଡ଼ିବ। ଯଦି ଆପଣଙ୍କୁ କାହାକୁ ଯିବାର ଅଛି ଭାଇ, ଯାଆନ୍ତୁ, ଆଉ ମୁଁ କ'ଣ କରିବି? ତ ଏମିତିକା ସବୁ। ଆଜି ଭାଇ ମୋର ଛୁଟି ଅଛି, ଦେହ ଭଲ ନାହିଁ ବୋଲି। ଆଉ ଗୋଟେ ମୋ ସାଙ୍ଗଙ୍କର ବି, ତାର ବି ଛୁଟି ହେଇଯାଇଛି। ତ ମୁଁ ତାଙ୍କ ରୁମ୍କୁ ଏବେ ଯାଇନି। ଚାଲନ୍ତୁ ଦେଖିବା ସେ ସାଙ୍ଗଟି ଆମର କେମିତି କ'ଣ କରୁଛନ୍ତି। ଠିକା ସାଙ୍ଗ ଘର ରୁମ୍କୁ ଯିବା ପୂର୍ବର ଭିଉଟା ଭାଇ ଏମିତି। ସେଇଟା ଭାଇ ମେନ୍ ରୋଡ଼ଟା ଦେଖିପାରୁଥିବେ, ସେ ଗୋଟେ ବାଇକ୍ ଯାଉଛି ନା, ସେଇଟା ମେନ୍ ରୋଡ଼। ମେନ୍ ରୋଡ଼ଠୁ ବାସ୍ ଅଳ୍ପ ଦୂରରେ। ତ ମୋତେ ଏଇ ପାଖେ ଦେଇକି ଯିବାକୁ ପଡ଼ିବ, ସେଇପଟେ ନୁହେଁ, ଏଇ ପାଖେ ଦେଇକି ଯିବାକୁ ପଡ଼ିବ। ଏମିତି ନଡ଼ିଆ ଗଛ ସେ ପାଖେ ଅଛି, ଫୁଲ ଗଛ ଗୁଡ଼ାକ, ଫୁଲ ବଗିଚାଟା ଏଠି ଭାଇ ଫୁଲ ପ୍ରସିଦ୍ଧ ଭାଇ। ଯାହା ଗଭାରେ ଦେଖିବ ଯେମିତି ମଲ୍ଲି ଫୁଲ ଗୋଟେ ଫୁଲ ଥିବ। ଏମିତି ସବୁ ଭାଇ ଏଠି ଜାଗା। ଆଉ ଗୋଟେ ଦେଖ ଭାଇ, ଫଟୋ ଫଟୋ ଉଠୁଛି, ଫୁଲ ଫୁଲ ଦେଖିପାରୁଥିବେ ଗାଇସ୍, କେମିତି ସବୁ ଫୁଲ ଏ ପାଖେ। ଏଠି ବଗିଚା କେମିତି ହେଇଛି। ଆଉ ସେଇଟା ହେଉଛି ଫୁଲ ଗଛଟା, ମୁଁ ଜୁମ୍ କରୁଛି, ଦେଖୁଛି, ଦେଖନ୍ତୁ। ସେ ଟୋକା ଯେଉଁ କରୁଛି, ସେଇଟା ଗୋଲାପ ଫୁଲଟା। ଏମିତି ସବୁ। ଆଉ ଆକ୍ଚୁଆଲି ଗାଇସ୍, ମୁଁ ଯାହା ପାଖକୁ ଆସିଥିଲି, ସେ ସାଙ୍ଗଟା କୁଆଡ଼େ ଯାଇଛି, ରୁମ୍ ଲକ୍ କରିଦେଇଛି। ଆଉ ଫୋନ୍ କଲେ ସେ କହୁଛି ହଁ ଆସୁଛି, 2 ମିନିଟ୍ ପରେ ଆସୁଛି, 5 ମିନିଟ୍ ପରେ ଆସୁଛି। ତାକୁ ଅପେକ୍ଷା କରି କରି ମୋତେ ବି ବୋର୍ ଲାଗିଲାଣି। ତ ମୁଁ ଯାଉଛି ରୁମ୍କୁ ଏବେ। ତ ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, love you, bye bye.